Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଫର୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା 25 ତାରିଖରେ ଆରମ୍ଭ ହେବ ଏବଂ ସେଥିପାଇଁ ମୁଁ ଚାପ୍ଟର ୱାଇଜ୍ ତୁମର ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରୁଛି। ଯେମିତି ମୁଁ ତୁମକୁ ଅଲରେଡ଼ି ବାକି ସବୁ ସବଜେକ୍ଟର ବି କିଛି ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି ଏବଂ ଏଠି ତୁମକୁ ଲାଇଫ୍ ସାଇନ୍ସର ପୋଷଣ ଚାପ୍ଟରର ଯେଉଁ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହା କହିପାରିବ, ଯେଉଁଥିରେ ପରୀକ୍ଷାରେ ତୁମର ପ୍ରଶ୍ନ ଗୁଡ଼ିକ ନିହାତି ଆସିବ, 1 ମାର୍କର ଆମେ ସବୁ ପ୍ରଶ୍ନ ଉତ୍ତର ଏଠାରେ ଦେଖିନେବା। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି ଯଦି ତୁମମାନେ ଫୁଲ୍ ମାର୍କ ରଖିବାକୁ ଚାହୁଁଛ ଏବଂ ଏଇଟା ତୁମର ହାଫ୍ ଇୟରଲି, ଇୟରଲିରେ ବି ତୁମକୁ ବହୁତ କାମରେ ଆସିବ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ପ୍ରତିଥର ଭଳି ତୁମମାନଙ୍କୁ କହି ରଖିବାକୁ ଚାହିଁବି, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ତ ଦେଖ ପିଲାମାନେ, ଆମର ପ୍ରଥମ ପ୍ରଶ୍ନ କ'ଣ ରହିଛି? ଜୀବ ଶରୀର ମଧ୍ୟରେ ଶକ୍ତିମୋଚନ ଏକ କେଉଁ ପ୍ରକ୍ରିୟା? ଦେଖ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଏଇଟା, କିନ୍ତୁ ମୁଁ ଏହାକୁ କ'ଣ କରିଦେଇଛି ତୁମମାନଙ୍କ ପାଇଁ, ଏହାକୁ ୱାନ୍ ଲାଇନର କରିଦେଇଛି, ଯାହାଫଳରେ ତୁମମାନଙ୍କୁ ବୁଝିବାରେ ସୁବିଧା ହେବ ବା ମନେ ରଖିପାରିବ ତୁମମାନେ ଇଜିଲି। ବୁଝିହେଲା? ତ ଜୀବ ଶରୀରରେ ଶକ୍ତିମୋଚନ ଏକ କେଉଁ ପ୍ରକ୍ରିୟା? ତ ପିଲାମାନେ, ଏଇଟା ଗୋଟେ ଅପଚୟ ପ୍ରକ୍ରିୟା। ବୁଝିହେଲା? ତାପରେ ଦେଖ 2 ନମ୍ବର, ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ତ ଫଳରସରେ ପିଲାମାନେ ଗ୍ଲୁକୋଜ୍ ଆମର ଶ୍ୱେତସାରଟି ଅଧିକ ପରିମାଣରେ ଥାଏ। ବୁଝିହେଲା? 3 ନମ୍ବର ଦେଖ, 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? ତ ଉତ୍ତର ହେବ 32 କିଲୋଜୁଲ। ବୁଝିହେଲା? ତ ଦେଖ ପିଲାମାନେ, ଏମିତିକା ଯଦି ତୁମକୁ ସବୁ ସବଜେକ୍ଟର ସବୁ ଚାପ୍ଟରର ସାଂସ୍କ୍ରିଟ ବିଷୟକୁ ଛାଡ଼ିକି ଦରକାର ସିଲେକ୍ସନ୍ କୋଶ୍ଚିନ୍ଟି, ତାହେଲେ ତୁମମାନେ ଓନ୍ଲି 50 ରୁପିଜ୍ ପେମେଣ୍ଟ କରିକି ତୁମମାନେ ପିଡିଏଫ୍ଟି ନେଇପାରିବ। ଏବଂ ମୁଁ ତୁମମାନଙ୍କୁ ଏତିକି ସିକ୍ୟୁରିଟି ଦେବି, ଯଦି ମୁଁ ଯେତିକି ପିଡିଏଫ୍ ଦେବି ତୁମମାନେ ପଢ଼ି ଦେଉଛ ଏଇ 1 ମାର୍କ ଗୁଡ଼ିକ, ତାହେଲେ ନିହାତି ତୁମର ଫୁଲ୍ ଫୁଲ୍ ମାର୍କ ଆସିବ ତୁମର ପରୀକ୍ଷାରେ। ତ ଚାଲ ଆମର ନେକ୍ସଟ ପ୍ରଶ୍ନକୁ ବଢ଼ିବା। ସେଥିପାଇଁ ତୁମମାନେ ଯଦି ସିଲେକ୍ସନ୍ କୋଶ୍ଚିନ୍ ଦରକାର, ତାହେଲେ ତୁମମାନେ 6372065065 927 ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ଓନ୍ଲି 50 ରୁପିଜ୍ ପେଡ଼୍ କରିକି ନେଇପାରିବ। ହେଲା, ଡେସ୍କ୍ରିପସନ୍ରେ ନମ୍ବରଟି ତୁମମାନଙ୍କୁ ଦେଖିବାକୁ ମିଳିଯିବ। ତାପରେ ଦେଖ 4 ନମ୍ବର ଦେଖିବା। 4 ନମ୍ବର କ'ଣ କହିଛି? ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ପୁଷ୍ଟିସାର। ପୁଷ୍ଟିସାର ଏକାନ୍ତ ଆବଶ୍ୟକ। ବୁଝିହେଲା? ତାପରେ କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କୋଷ ଝିଲ୍ଲି ତିଆରି କରିବାରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି ପିଲାମାନେ। ତାପରେ କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ନା ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ବୁଝିହେଲା? 7 ନମ୍ବରକୁ ଯିବା। ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାରର ପ୍ରମୁଖ ଭୂମିକା ରହିଛି ପିଲାମାନେ। ତାପରେ ଦେଖ 8 ନମ୍ବର, ମଲାଙ୍ଗରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ତ ମଲାଙ୍ଗରେ ପରଜୀବୀୟ ପୋଷଣ ପ୍ରଣାଳୀ ଦେଖାଯାଏ ପିଲାମାନେ। ତାପରେ 9 ନମ୍ବର ଦେଖ, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ତ ତେଲରେ ଦ୍ରବଣୀୟ ଭିଟାମିନ୍ ଆମର ଉଦ୍ଭିଦଜାତ ତେଲଠାରୁ ମିଳିଥାଏ ପିଲାମାନେ। 10 ନମ୍ବର ଦେଖ, ଆମକୁ କିଛି ଅପସନ୍ ଦେଇଥିଲା କେଉଁଠି ଗୋଟେ ସ୍ୱଭୋଜୀ ବୋଲି। ତ ପ୍ଲବ ଉଦ୍ଭିଦ ଗୋଟେ ସ୍ୱଭୋଜୀ ଏଠାରେ ତୁମର କହିପାରିବା, ଯେଉଁଟାକି ତୁମର ଆଉ ବି କିଛି ଅପସନ୍ ଆସିପାରେ। ହେଲା, ତାପରେ ଏସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ ପିଲାମାନେ? ନା ଭିଟାମିନ୍ B12 ପ୍ରସ୍ତୁତ କରେ। ବୁଝିହେଲା? ତାପରେ 12 ନମ୍ବରକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପରଜୀବୀ ଅଟେ? ଏଇଟା ତୁମର ଅପସନ୍ ଅଲଗା ବି ଆସିପାରେ, କିନ୍ତୁ ଯଦି ତୁମର ଉକୁଣି ଅଛି ଅପସନ୍ରେ, ତାହେଲେ ଉକୁଣି ହିଁ ହେବ। ବୁଝିହେଲା? ତାପରେ ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ପତ୍ରର ଷ୍ଟ୍ରୋମାଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ ପିଲାମାନେ। ତାପରେ 14 ନମ୍ବରକୁ ଦେଖ, ଥାଇଲାକଏଡ୍ ଥଲି ଭିତର ସ୍ଥାନକୁ କ'ଣ କୁହାଯାଏ? ଥାଇଲାକଏଡ୍ ଥଲିର ଭିତର ସ୍ଥାନକୁ ଲ୍ୟୁମେନ୍ କୁହାଯାଏ। ବୁଝିହେଲା? ତାପରେ ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ ହେଲା P700। ତାପରେ ରହିଲା, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ? ତ ଅନ୍ଧକାର ପ୍ରତିକ୍ରିୟାରେ ତୁମର ରୁବିସ୍କୋ ଏନ୍ଜାଇମ୍ଟି ପ୍ରଥମେ କ'ଣ କରେ? CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ। ତ ଉତ୍ତର କ'ଣ ହେବ? ରୁବିସ୍କୋ ହେଇଯିବ। ବୁଝିହେଲା? ତାପରେ 17 ନମ୍ବର ଦେଖ, ପାଚକ ନଳୀର ଚଳନକୁ କ'ଣ କୁହାଯାଏ? ପାଚକ ନଳୀର ଚଳନକୁ ଷ୍ଟେରିଷ୍ଟାଲସିସ୍ କୁହାଯାଏ। ସରି, ପେରିଷ୍ଟାଲିସିସ୍ କୁହାଯାଏ। ହେଲା, ତାପରେ ଦେଖ 18 ନମ୍ବର ଦେଖ, ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? ପ୍ରତି ମାଢ଼ିରେ ମଣିଷର 6ଟି ପେଷଣ ଦାନ୍ତ ଥାଏ। ବୁଝିହେଲା? 19 ନମ୍ବର ଦେଖ, ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍କୁ କ'ଣ କୁହାଯାଏ? ନା ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍କୁ ଏପିଗ୍ଲଟିସ୍ କୁହାଯାଏ। କ'ଣ କୁହାଯାଏ? ଏପିଗ୍ଲଟିସ୍। ତ ପିଲାମାନେ ଦେଖ, ଏଇ ଭିଡ଼ିଓ ଯେତେବେଳେ ମୁଁ ବନାଉଛି ତୁମମାନଙ୍କ ପାଇଁ ବହୁତ ଝାଲ ବାହାରୁଛି। ତ ଏଇ ଝାଲ ବାହାରୁଛି, ଏଇ ପରିଶ୍ରମ ପାଇଁ ଗୋଟେ ଲାଇକ୍ ତ ନିହାତି ଦରକାର ଏବଂ ଗୋଟେ ସେୟାର ବି ନିହାତି କରିଦେବ। ହେଲା, ତାପରେ ଦେଖ 20 ନମ୍ବର ପ୍ରଶ୍ନ ଦେଖିବା, ଲାଲ ଗ୍ରନ୍ଥିରୁ କେଉଁ ଏନ୍ଜାଇମ୍ କ୍ଷରଣ ହୁଏ? ଟାୟାଲିନ୍। ଲାଲ ଗ୍ରନ୍ଥିରୁ କେଉଁ ଏନ୍ଜାଇମ୍ କ୍ଷରଣ ହୁଏ? ଟାୟାଲିନ୍। ବୁଝିହେଲା? ତାପରେ ଲାଇପେଜ୍ ଏନ୍ଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ନା ଲାଇପେଜ୍ ଏନ୍ଜାଇମ୍ ଜଠର ଗ୍ରନ୍ଥିରୁ କ୍ଷରିତ ହୁଏ। ତାପରେ 22 ନମ୍ବର ଦେଖ, ସ୍ନେହସାରରୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲ୍ ସୃଷ୍ଟି ହେବାରେ କେଉଁ ଏନ୍ଜାଇମ୍ ସହାୟତା କରିଥାଏ? ଲାଇପେଜ୍ ଏନ୍ଜାଇମ୍। କେଉଁ ଏନ୍ଜାଇମ୍ ପିଲାମାନେ? ଲାଇପେଜ୍ ଏନ୍ଜାଇମ୍। ବୁଝିହେଲା? ତାପରେ 23 ନମ୍ବର ଦେଖ, ସିକମ୍ କେଉଁଠାରେ ଥାଏ? ନା ସିକମ୍ ବୃହଦନ୍ତଠାରେ ଥାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତୁମର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା ସିକମ୍ କେଉଁଠାରେ ଥାଏ। ବୁଝିହେଲା? ତାପରେ 24 ନମ୍ବରକୁ ଦେଖ, ପାକନଳୀର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ? ତ ପାକନଳୀର ବୃହଦନ୍ତରେ କୌଣସି ହଜମ କ୍ରିୟା ହୁଏ ନାହିଁ ପିଲାମାନେ। ବୁଝିହେଲା? ତାପରେ 25 ନମ୍ବରକୁ ଆସିବା, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ତ ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ତାପରେ ରହିଲା 16 ନମ୍ବର, କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ 200 ପ୍ରକ୍ରିୟା ଦ୍ୱାରା ସମାହିତ ବୋଲି ଦର୍ଶାଇଥିଲେ? ତ ବ୍ଲାକମ୍ୟାନ୍ ଆଲୋକ ଶ୍ଳେଷଣକୁ 200 ପ୍ରକ୍ରିୟା ଦ୍ୱାରା ସମାହିତ ବୋଲି ଦର୍ଶାଇଥିଲେ। ବୁଝିହେଲା? ତାପରେ 27 ନମ୍ବର ଦେଖ, ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ ଗ୍ରହଣୀ କୁହାଯାଏ। ତାପରେ 28 ନମ୍ବର ଦେଖ, ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? ତ ଆମାଇଲେଜ୍ ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରେ। ତାପରେ 29 ନମ୍ବର ଦେଖିବା, କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ ପିଲାମାନେ? ନା କଷ୍ଟିକ୍ ପଟାସ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସକୁ ଅବଶୋଷଣ କରେ। 30 ନମ୍ବର ଦେଖିବା, କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ? ତ ପିଲାମାନେ, ଫୁଟନ୍ତା ସୁରାସାର ଦ୍ରବଣରେ ଆମର ସବୁଜ ପତ୍ରଟିକୁ ବୁଡ଼ାଇଲେ ତାହା ବର୍ଣ୍ଣହୀନ ହୋଇଯାଏ। ତାପରେ ଦେଖ 31 ନମ୍ବର, ପାକସ୍ଥଳୀର ଉପର ଅଂଶ କ'ଣ କୁହାଯାଏ? ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କୁହାଯାଏ। ତାପରେ ଯିବା ଆମର 32 ନମ୍ବର ପ୍ରଶ୍ନ। 32 ନମ୍ବର ପ୍ରଶ୍ନ କ'ଣ କହିଛି? ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୁଏ? ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ ବା ହାଲିଆ ଲାଗିଯାଏ ଯେଉଁଟା କହୁଛୁ ଆମେ, ହେଲା। ତ 33 ନମ୍ବର ଦେଖିବା, ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚେ ଓ ସେଠାରେ ବିନିଯୋଗ ହୋଇ ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହି ପ୍ରକ୍ରିୟାକୁ ତୁମର କୁହାଯାଇଥାଏ ଆତ୍ମୀକରଣ। ବୁଝିହେଲା? ତାପରେ ଦେଖ 34 ନମ୍ବର, ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? ଅନ୍ଧକାର ପ୍ରକ୍ରିୟାକୁ ତୁମର କେଲଭିନ୍ ଚକ୍ର କୁହାଯାଏ ପିଲାମାନେ। ବୁଝିହେଲା? 35 ନମ୍ବର ଦେଖ, ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ନା ପନିପରିବା ଠାରୁ ମିଳିଥାଏ। କେଉଁଠାରୁ ମିଳିଥାଏ? ପନିପରିବା ଠାରୁ। ତାପରେ ଦେଖ 36 ନମ୍ବର, ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ଏହାକୁ ମାଂସାହାରୀ କୁହାଯାଇଥାଏ। ବୁଝିହେଲା? ସେମିତି ଉଦ୍ଭିଦ ଓ ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ ପିଲାମାନେ? ଶାକାହାରୀ କହିପାରିବା, ହେଲା। ତାପରେ 37 ନମ୍ବର ଦେଖିବା, ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ଼ ଭିତରକୁ ପ୍ରବାହିତ ଉଦ୍ଜାନ କେଉଁଥିରୁ ବାହାରିଥାଏ? ଏଇଟା କ୍ଲୋରୋଫିଲ୍ରୁ ବାହାରିଥାଏ। ବୁଝିହେଲା? 38 ନମ୍ବର ଦେଖ, ଆଲୋକ ଶ୍ଳେଷଣ ଶକ୍ତି କାହାକୁ ବୁଝାଇଥାଏ? ତ ଆଲୋକ ଶ୍ଳେଷଣ ଶକ୍ତି କହିଲେ ଆମର NADPH ଓ ATPକୁ ବୁଝାଯାଏ। ଏଇଟା ଗତ ବର୍ଷ ତୁମର ଫର୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାରେ ଅଲରେଡ଼ି ଆସିସାରିଛି ପିଲାମାନେ। ତ ଏ ବର୍ଷ ବି ଆସିବାର ଚାନ୍ସେସ୍ ତୁମକୁ ଦେଖିବାକୁ ମିଳିବ, ହେଲା। ତାପରେ 39 ନମ୍ବର ଦେଖିବା। 39 ନମ୍ବର, ମଣ୍ଡଦ ଲଘୁ ଆୟୋଡ଼ିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ଧାରଣ କରିଥାଏ? ତ ପିଲାମାନେ, ମଣ୍ଡଦ ଲଘୁ ଆୟୋଡ଼ିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ ନୀଳ ବର୍ଣ୍ଣ ଧାରଣ କରିଥାଏ। କେଉଁ ବର୍ଣ୍ଣ ଧାରଣ କରିଥାଏ? ନୀଳ ବର୍ଣ୍ଣ। ତାପରେ 40 ନମ୍ବର ଦେଖିବା, ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ, ବାୟୁକୁ ଶ୍ୱାସନଳୀ ଭିତରକୁ ଚାଲିତ କରିବା ପାଇଁ କେଉଁ ଅଂଶ ରହିଛି? ତ ପିଲାମାନେ, ଏଇଟା ହେଇଯିବ ତୁମର ଅଧିଜିହ୍ୱା, ଅଧିଜିହ୍ୱା ବୋଲି ଯେଉଁଟାକୁ କହୁଛ। ତାପରେ ଦେଖ 41 ନମ୍ବର କ'ଣ କହିଛି ନା ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆକୁ ମାରିଦିଏ? ତ ଏଇଟା ପିଲାମାନେ ଲବଣାମ୍ଳ। ଆମ ଶରୀରରେ ଥିବା ଲବଣାମ୍ଳ ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆକୁ ମାରିଦିଏ। ବୁଝିହେଲା? ତାପରେ ଦେଖ 42 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ନଥାଏ? ତ ପିତ୍ତରସରେ ନଥାଏ। ଏଇଟା କ'ଣ ଗୋଟେ କୋଶ୍ଚିନ୍ଟା ଟିକେ ଭୁଲ ଅଛି, ଏଇଟା କରେକ୍ଟ କରିକି ମୁଁ ତୁମର କମେଣ୍ଟ ସେକ୍ସନରେ ଜଣେଇଦେବି, ହେଲା। ତାପରେ ଦେଖ 43 ନମ୍ବର କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଏନ୍ଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ କରେ? ତ ପିଲାମାନେ, ଲାଇପେଜ୍ ଏନ୍ଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ କରେ। ବୁଝିହେଲା? ତାପରେ ଦେଖିବା 44 ନମ୍ବର। 44 ନମ୍ବର କ'ଣ କହିଛି? ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୋଇଥାଏ? ତ ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କ୍ଷୁଦ୍ରାନ୍ତଠାରେ ହୋଇଥାଏ ପିଲାମାନେ। ବୁଝିହେଲା? କେଉଁଠାରେ ହୋଇଥାଏ? କ୍ଷୁଦ୍ରାନ୍ତଠାରେ, ହେଲା। ତାପରେ 45 ନମ୍ବର ଦେଖ, ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀରେ ଗତି କରେ? ତ ଖାଦ୍ୟ ପ୍ରଥମେ ପାଟି, ତାପରେ ପାକସ୍ଥଳୀ, ତାପରେ କ୍ଷୁଦ୍ରାନ୍ତ ଏବଂ ତାପରେ ବୃହଦନ୍ତରେ ଯାଇ ପହଞ୍ଚିଥାଏ। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର ପୋଷଣ ଚାପ୍ଟରର ବଛା ବଛା 45ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକୁ ମୁଁ ତୁମମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନଥିଲେ ଜଏନ୍ କରିନେବ। ଏବଂ ଯେଉଁମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦରକାର, 50 ରୁପିଜ୍ ପେମେଣ୍ଟ କରିକି ତୁମମାନେ ନେଇପାରିବ। ସେଥିପାଇଁ ଡେସ୍କ୍ରିପସନ୍ରେ ନମ୍ବର ଅଛି, ତୁମମାନେ ସେଠାରେ ମୋତେ ଯୋଗାଯୋଗ କରିପାରିବ। ଯେଉଁଟା ସିଲେକ୍ଟିଭ୍ ମାନେ ଯେଉଁଟା ଇମ୍ପୋର୍ଟାଣ୍ଟ ମାନେ ସେଇଟା, କିନ୍ତୁ ରିଅଲ୍ କୋଶ୍ଚିନ୍ କେଉଁଠାରେ ବି ତୁମମାନେ ପାଇବନି ପିଲାମାନେ। କିନ୍ତୁ ମୁଁ ଏତିକି ତୁମମାନଙ୍କୁ ସିଓରିଟି ଦେବି, ଯେଉଁ ତୁମକୁ ସିଲେକ୍ସନ୍ କୋଶ୍ଚିନ୍ ଦେବି ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବି, ସେଥିରୁ ନିହାତି ତୁମର ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ ତୁମମାନଙ୍କୁ ଦେଖିବାକୁ ମିଳିବ ପିଲାମାନେ। ବୁଝିହେଲା ତ? ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିନେବ ଯଦି ତୁମେ ଇନଷ୍ଟାଗ୍ରାମ ୟୁଜ୍ କରୁଛ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଠାରେ ତୁମ ସହିତ କଥାବାର୍ତ୍ତା ବି ହେଇପାରିବ, କିନ୍ତୁ ପ୍ରଥମେ ଫଲୋ କରିକି ତାପରେ ମେସେଜ୍ କରିପାରିବ, ହେଲା। ଏବଂ ଫେସବୁକ୍ ପେଜ୍କୁ ମଧ୍ୟ ଆମର ଲାଇକ୍ ଏବଂ ଫଲୋ କରିଦେବ ଏବଂ ଟେଲିଗ୍ରାମରେ ତ ନିହାତି ଜଏନ୍ କରିନିଅ ଅଧିକ ଅପଡେଟ୍ ପାଇବା ପାଇଁ। ଧନ୍ୟବାଦ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.